ମୋତେ ବହୁତ କମେଣ୍ଟ ଆସିଥିଲା କି କିପରି ଆମେ ଝିଟିପିଟିକୁ ଘରୁ ବାହାର କରିବା, ଝିଟିପିଟି ହେଉ କିମ୍ବା ଅସରପା ହେଉ। ମୁଁ ଆଜି ଝିଟିପିଟିକୁ କିପରି ଘରୁ ବାହାର କରିବା ତାର ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଏ ହେଉଛି ପୁରା 100% ରେଜଲ୍ଟ। ମୁଁ ଦେଖେଇଛି ବି କିପରି ଦୌଡ଼ିକି ପଳାଉଛନ୍ତି, ମାନେ ଏଇ ସଲ୍ୟୁସନ୍ ପକାଇବା ଦ୍ୱାରା କିପରି ସେ କାଲୁଆ ହେଇକି ପଡ଼ୁଛନ୍ତି ଏଇ ସଲ୍ୟୁସନ୍ ପକାଇବା ଦ୍ୱାରା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଝିଟିପିଟି ଚାରିଆଡ଼େ ହୁଏ, ଠାକୁର ଘରେ ହେଉ, କବାଟ ଦେଖନ୍ତୁ, କବାଟ କାନ୍ଥରେ ହେଉ କି ଝରକା କାନ୍ଥରେ ହେଉ କି ଆପଣମାନଙ୍କର ଫ୍ଲୋରରେ ମଧ୍ୟ କ'ଣ ହୁଅନ୍ତି ନା ଝିଟିପିଟି ଘୁରି ବୁଲନ୍ତି। ଦେଖନ୍ତୁ ଏଇଭଳିଆ, ଦେଖନ୍ତୁ ଫ୍ଲୋରରେ ମଧ୍ୟ ଝିଟିପିଟି କ'ଣ ହୁଏ ନା ଘୁରି ବୁଲନ୍ତି। ଦେଖନ୍ତୁ କେମିତି ଦୌଡ଼ୁଛି। ଫଳରେ କ'ଣ ହୁଏ ନା ସିଏ ବେଶୀ ଝିଟିପିଟି ହେଇଗଲେ, ବଡ଼ ବଡ଼ ହେଇଗଲେ ଅଣ୍ଡା ଦିଅନ୍ତି। ଅଣ୍ଡା ଦେଇକି ପୁଣି ବହୁତ ସାରା ଝିଟିପିଟି ହେଇଯାଏ, ଯାହାକି ଆମକୁ ବହୁତ ହଇରାଣ କରନ୍ତି। ଧରନ୍ତୁ ଆପଣମାନେ ବାହାରେ ଏମିତି ଆଳୁ ରଖିଦେଲେ କି ତରକାରୀ ରଖିଦେଲେ କି କ୍ଷୀର ରଖିଦେଲେ, ଆପଣମାନେ କଭର୍ କରିକି ରଖିଦେଲେ ବି ଗୋଟେ ଗୋଟେ ବହୁତ ବଡ଼ ଝିଟିପିଟି ସେ କ'ଣ କରନ୍ତି, ଠେଲି ଦେଇକି ସେମାନେ ମୁହଁ ମାରିଦିଅନ୍ତି। ଫଳରେ କ'ଣ ହୁଏ ନା ସେ ଖାଦ୍ୟ ସବୁ ଆପଣମାନେ ନଷ୍ଟ ହେଇଯାଏ। ତାକୁ ଆପଣମାନେ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି। ଆପଣମାନେ ଏମିତି ଢାଙ୍କିଥିଲେ ବି କ'ଣ ହୁଏ, ସେମାନେ ଏଢ଼େଇକି ମୁହଁ ମାରିଦିଅନ୍ତି। ତେଣୁ ଯଦି ଝିଟିପିଟିକୁ ପୁରା ମୂଳରୁ ଦୂର କରିଦେବା, ସେ ଟୋଟାଲି ଆସିବେନି। ଫଳରେ ଆପଣଙ୍କର ସବୁ ଜିନିଷ ସୁରକ୍ଷିତ ହେଇକି ରହିବ। ବହୁତ ଲୋକ କ'ଣ କରନ୍ତି, କିଚେନ୍ କାଉଣ୍ଟରକୁ ଠିକ୍ରେ ରଖନ୍ତିନି, ପରିଷ୍କାର କରି ରଖନ୍ତିନି। ତା ଫଳରେ ବି କ'ଣ ହୁଏ, ବହୁତ ସାରା ଝିଟିପିଟି ହୁଏ। ଚାଲନ୍ତୁ ଝିଟିପିଟିକୁ କିପରି ଦୂର କରିବା ତାର ଗୋଟେ ସୁନ୍ଦର ଟିପ୍ସ ନେଇକି ଆସି, ନିହାତି ରୂପେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ନିହାତି ରୂପେ ସବୁ ଗୃହିଣୀମାନଙ୍କ ଡେଲି ଲାଇଫ୍ରେ ବହୁତ କାମରେ ଆସିବ, ଡେଲି ନିହାତି କାମରେ ଆସିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଝିଟିପିଟିକୁ ଦୂର କରିବାର ମୁଁ ଦୁଇଟା ସଲ୍ୟୁସନ୍ ନେଇକି ଆସିଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଟା ହିଁ କରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ତାପରେ ମୁଁ ଗୋଟେ ଗ୍ଲାସ୍ ମୁଁ କ'ଣ କରୁଛୁ, ଏଠି ପାଣି ନେଉଛୁ। ଗୋଟେ ଗ୍ଲାସ୍ ପାଣି ନେଲି। ତାପରେ ମୁଁ ଏଠି ଦେଉଛୁ ଦେଖନ୍ତୁ ବେକିଂ ସୋଢ଼ା ବା ଖାଇବା ସୋଢ଼ା। ଦେଖନ୍ତୁ, ବେକିଂ ପାଉଡ଼ର ନୁହେଁ, ବେକିଂ ସୋଢ଼ା ଦେଇକି ତାକୁ କ'ଣ କରୁଛୁ, ଗୋଟେ ଚାମଚ ଟିକେ କମ୍ ବେକିଂ ସୋଢ଼ା ଦେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ତାକୁ ମୁଁ ମିକ୍ସ କରିନେଉଛୁ। ମିକ୍ସ କରିସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ହଳଦୀ। ଗୋଟେ ଚାମଚରୁ ସେ ଟିକେ କମ୍ ଆମେ କ'ଣ କରିବା, ହଳଦୀ ଆଡ଼୍ କରିକି ପୁଣି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଗୋଟେ ସୁନ୍ଦର ଆମର ଇଏ ସଲ୍ୟୁସନ୍ ତିଆରି ହେଇଯିବ, ଯାହାକି ପୁରା ଅଳ୍ପ ଖର୍ଚ୍ଚରେ ଆଉ ଘରେ ଆରାମସେ ସମସ୍ତେ କରିପାରିବେ। ଯାହାର ବହୁତ ସାରା ଝିଟିପିଟି ହେଉଥିବ, ନିହାତି ରୂପେ ଆପଣମାନେ ଏଇ ସଲ୍ୟୁସନ୍ ଦ୍ୱାରା ଆରାମସେ ଝିଟିପିଟିକୁ ଦୂର କରିପାରିବେ। ଥରେ ମାତ୍ର ଟ୍ରାଏ କରନ୍ତୁ, ବହୁତ ଅଳ୍ପ ସମୟରେ ବହୁତ ଅଳ୍ପ ଖର୍ଚ୍ଚରେ ଆପଣମାନେ କରିପାରିବେ। ଥରେ କରିଦେଲେ ଆପଣମାନଙ୍କର 15 ଦିନ ବା ମାସ ପାଖାପାଖି ଆପଣମାନଙ୍କର କ'ଣ ହେବ ନା ଚାଲିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ କ'ଣ କରୁଛୁ, ହଳଦୀକୁ ମିକ୍ସ କରିନେଲି। ଏବେ ଆମେ ଦେବା ଦେଖନ୍ତୁ ୱାସିଂ ପାଉଡ଼ର ବା ଡିଟର୍ଜେଣ୍ଟ। ତାକୁ ପୁଣି ଦେଇକି କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଏଇଠି ଗୋଟେ ଆମର ବଟଲ୍ ଆବଶ୍ୟକତା ପଡ଼ିବ, ସ୍ପ୍ରେ ବଟଲ୍ ହେଉ ବା ନର୍ମାଲ୍ ବଟଲ୍ ହେଉ। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣମାନେ କ'ଣ କରିବେ, ନର୍ମାଲ୍ ବଟଲ୍ ଆଣିବେ। ତାପରେ ତାକୁ ତାର ମୁହଁଟା ଟିକେ କଣା କରିନେବେ। କଣା କରିକି ତାକୁ କ'ଣ କରିବେ, ଏଇ ଲିକ୍ୱିଡ଼ଟାକୁ ଆପଣମାନେ ପୂରେଇ ନେବେ। ଦେଖନ୍ତୁ, ମୋର ସୁନ୍ଦର ସା ସଲ୍ୟୁସନ୍ ଏବେ ରେଡ଼ି ହେଇଗଲା। ଇଏ ହେଉଛି ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଆପଣମାନେ ଆରାମସେ ଝିଟିପିଟିକୁ ଦୂର କରିପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର ସା ବିନା କେମିକାଲ ଆଉ ବିନା କ'ଣ ହୁଏ ନା ପଏଜନରେ ତିଆରି ହେଇଗଲା ଆମର ଗୋଟେ ଝିଟିପିଟିକୁ ଦୂର କରିବାର ସଲ୍ୟୁସନ୍। ଦେଖନ୍ତୁ, ମୁଁ ଗୋଟେ ଡବା ଆଣିଛି, ମୋର ହେଉଛି ଏଇଟା ନଡ଼ିଆ ତେଲ ଡବା। ତାର ମୁହଁ ତ ଅଲରେଡ଼ି କଣା ହେଇକି ଅଛି। ତାକୁ କ'ଣ କରୁଛୁ, ଡବାରେ ପୂରେଇ ନେଉଛୁ। ତାକୁ କ'ଣ କରିବା, ତାପରେ ତାର କଭର୍ କରିଦେବା। କଭର୍ କରିକି ଆମେ କ'ଣ କରିବା, ସ୍ପ୍ରେ କରିବା। ଦେଖନ୍ତୁ, ଆରାମସେ କେତେ ସମୟ ପଡ଼ୁଛୁ। ଚାଲନ୍ତୁ, ମୁଁ କେଉଁ ଜାଗାରେ ସ୍ପ୍ରେ କରୁଛୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କବାଟ ଛନ୍ଦିରେ କ'ଣ ହୁଏ, ଏଇଭଳିଆ ଛନ୍ଦିରେ କ'ଣ ହୁଏ, ବହୁତ ସାରା ଝିଟିପିଟି ଥାଏ। ଏଇ ଜାଗାରେ ଆପଣମାନେ କ'ଣ କରିବେ, ପକାଇ ନେବେ। ତା ସହିତ ଆପଣମାନଙ୍କର କ'ଣ ହେବ ନା ବାଥରୁମ୍ରେ ଦେଖିବେ ଏଇ କାଚ ଗାରେ ବହୁତ ସାରା କ'ଣ ହୁଏ, ଅସରପା ଆସିଥାଏ। ଫଳରେ କ'ଣ ହୁଏ, ସେମାନେ ଅଣ୍ଡା ଦେଇଦିଅନ୍ତି। ସବୁ କାଚ ଉପରେ ଦେଖିଥିବେ ଅଣ୍ଡା ଦେଇଦିଅନ୍ତି। ଅଣ୍ଡା ଦେଇଦେଲେ ଆହୁରି ବହୁତ ସାରା ଅସରପା ହେଇଯାଏ। ଯଦି ଆପଣମାନେ ଏଇ ସଲ୍ୟୁସନ୍ଟାକୁ ସ୍ପ୍ରେ କରିଦେବେ, ଟୋଟାଲି ଆପଣଙ୍କର ବାସ୍ନାରେ ଅସରପା ଆସିବେ ନାହିଁ। ଦେଖନ୍ତୁ ଅସରପା, ଦେଖନ୍ତୁ ମୋର ଏଇ କବାଟ ଦେଖନ୍ତୁ କାନ୍ଥରେ କେମିତି ଅସରପା ପଡ଼ିଛି। ୟା ଉପରେ ଆର ସ୍କିନ୍ ଉପରେ କ'ଣ କରିବେ, ସେଇ ସଲ୍ୟୁସନ୍ଟା ପକାଇଦେବେ। ଫଳରେ କ'ଣ ହେବ ନା ସିଏ ଅସରପା ପୁରା କ'ଣ ହେବ, ସିଏ ଦୌଡ଼ିକି ପଳାଇବ। ଯଦି ବେଶୀ ପକାଇ ଦେଇଥିବେ କ'ଣ ହେବ, ସିଏ ମାନେ ଦେଖନ୍ତୁ ଖାଲି ଟିକିଏ ପକାଇଲା ଦେଖନ୍ତୁ କେମିତି ଦୌଡ଼ିକି ପଳାଉଛୁ, ଟୋଟାଲି ରହିବନି। ମୋର ଟିକିଏ ପଡ଼ିଛି ତାପରେ ଟୋଟାଲି ରହିବନି। ଯଦି ଆପଣମାନେ ବେଶୀ ପକାଇ ଦେଉଛନ୍ତି, ଦେଖନ୍ତୁ ମୋର ଏଠି ବେଶୀ ପକାଇ ଦେଇଛି, ଦେଖନ୍ତୁ ପୁରା କାତିରି ହେଇକି ଦେଖନ୍ତୁ ଟୋଟାଲି ଯାଇପାରୁନୁ, ପୁରା କାତିରିକି ପଡ଼ୁଛୁ। ଆଉ ଡରର ସେ ଟୋଟାଲି ଆଉ ଥରକୁ ସେ ଟୋଟାଲି ଆସିବନି। ତାର ଉପରେ ଖାଲି ଟିକେ ପକାଇଦେବେ ତାର ସ୍କିନ୍ ଉପରେ, ଦେଖିବେ ଟୋଟାଲି ଆପଣଙ୍କ ଘରକୁ ଆଉ ଏଇ ମାନେ ଝିଟିପିଟି ଆସିବେ ନାହିଁ। ଦେଖନ୍ତୁ କେମିତି କାତି ହେଇକି ପଡ଼ିଲା। ସେଟା ଯେ ଆଗଟା ମୁଁ ପକେଇଲି, ଖାଲି ଟିକିଏ ପଡ଼ିଲା ବୋଲି ସିଏ ବହୁତ ଚାଲାକ ପଳେଇଗଲା ଫଟକି, କିନ୍ତୁ ସେ ଦେଖନ୍ତୁ ଇଏ ହେଉଛି କାତିରି ହେଇକି ପଡ଼ିଲା। ଦେଖନ୍ତୁ ଏ ଟୋଟାଲି ଚାଲିପାରୁନୁ, କାତିରି ହେଇକି ପଡ଼ୁଛୁ। ଦେଖନ୍ତୁ ଟିକେ ବେଶୀ ପକେଇଦେଲେ ଦେଖନ୍ତୁ କାତିରି ହେଇକି ପଡ଼ୁଛୁ। ଏମିତି ଆପଣମାନେ ଆରାମସେ ଘରୁ ଅସରପାକୁ, ସରି ଅସରପାକୁ ଝିଟିପିଟିକୁ ଦୂର କରିପାରିବେ ଅଳ୍ପ ପଇସା ଖର୍ଚ୍ଚରେ ଆଉ ଅଳ୍ପ ସମୟରେ। ଦେଖନ୍ତୁ କେମିତି କାତିରି ହେଇକି ପଡ଼ିଲା। ତାପରେ ଦେଖନ୍ତୁ ଏଇ ଯେ କିଚେନ୍ କାଉଣ୍ଟରର ତଳେ ଡଷ୍ଟବିନ୍ ଥାଏ, ଡଷ୍ଟବିନ୍ ଭିତରେ ବି ଟିକେ ପକାଇଦେବେ, କାହିଁକିନା ଏଇ ଯେ ମାନେ ଅପରିଷ୍କାର ଖାଦ୍ୟ ଖାଇତେ ବି କ'ଣ ହୁଏ ନା ଝିଟିପିଟି ମାନେ ଆସନ୍ତି। ଏଇ ସଲ୍ୟୁସନ୍ଟା ପକାଇଦେଲେ କ'ଣ ହେବ, ଟୋଟାଲି ଆସିବେନି ତାର ବାସ୍ନାରେ। ଦେଖନ୍ତୁ ମୁଁ ଆସିଛି ଆମ ରୁମ୍କୁ, ରୁମ୍ରେ ଦେଖନ୍ତୁ କେମିତି ଝିଟିପିଟି, ଦେଖନ୍ତୁ କେମିତି ଝିଟିପିଟି। ୟା ଉପରେ ଆପଣମାନେ କ'ଣ କରିବେ, ପକାଇଦେବେ, ଦେଖିବେ ସେ କ'ଣ ହେବ, କାତିରିକି ପଡ଼ିବ। ଦେଖନ୍ତୁ ୟାପରେ ମୁଁ ପକାଇଦେଲି ବେଶିକା ଟିକେ, ଦେଖନ୍ତୁ କାତିରିକି ପଡ଼ିଲା, ଟୋଟାଲି ଆଉ ଏପଟ ସେପଟ ହଲିବାର ନାହିଁ। ଦେଖନ୍ତୁ ଆସ୍ତେ ଆସ୍ତେ ଯାଉଛୁ, କିନ୍ତୁ ଗୋଟେ ଗୋଟେ ଖାଲି ହାଲକା ଟିକେ ପକାଇଲେ ସେ ଦୌଡ଼ିକି ପଳେଇଲେ, କିନ୍ତୁ ଗୋଟେ ଗୋଟେ କ'ଣ ହେବ, ଟୋଟାଲି ଯିବେ ନାହିଁ। ତାପରେ ଏଠି ଦେଖନ୍ତୁ ଆପଣମାନେ କ'ଣ କରିବେ, ଆପଣଙ୍କର କିଚେନ୍ କାଉଣ୍ଟରରେ ସ୍ପ୍ରେ କରିଦେବେ, ଆପଣଙ୍କର ଠାକୁର ଘରେ ସ୍ପ୍ରେ କରିଦେବେ। ଯେଉଁ ଜାଗାର ଗେଞ୍ଜ ବା ଭିଡ଼ି ଭିଡ଼ି ଜିନିଷ ଥିବ ଦେଖିବେ ସେଇ ଜାଗାରେ ବେଶୀ କ'ଣ ହୁଏ, ଝିଟିପିଟି ହୁଏ। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ସ୍ପ୍ରେ କରିବେ। ସେକେଣ୍ଡ ସଲ୍ୟୁସନ୍ ଦେଖନ୍ତୁ, ମୁଁ ଗୋଟେ ରସୁଣ ନେଇଛି। ରସୁଣ 3ରୁ 4ଟି କୋଲା ନେବେ, ଯଦି ବଡ଼ ବଡ଼ ହେଇଥିବ 3ଟି କୋଲା ନେବେ, ଯଦି ଛୋଟ ହେଇଥିବ 4ଟି କୋଲା ନେବେ। ତାକୁ କ'ଣ କରିବେ, ଭଲ ଭାବରେ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାକୁ କ'ଣ କରିବେ, ଗ୍ରେଟିଂ କରିଦେବେ। ଗ୍ରେଟିଂ କରିଦେଉଛୁ। ଏଠି ଆପଣମାନେ ଏଇ ସଲ୍ୟୁସନ୍ ଆପଣମାନେ କ'ଣ କରିବେ, ଆପଣଙ୍କର ବାଥରୁମ୍ କିମ୍ବା ଆପଣଙ୍କର ଖଟ କଡ଼ ଦେଖିବେ, ବେଡ଼୍ କଡ଼ରେ ବହୁତ ସାରା ଝିଟିପିଟି ଥାନ୍ତି। ଆପଣମାନଙ୍କର ଦେଖିଥିବେ ଠାକୁର ଘର ଯେ ମାନେ ଠାକୁର ଭିତର ପଟୁ ଦେଖିଥିବେ ବହୁତ ସାରା ଝିଟିପିଟି ଥାନ୍ତି। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ସ୍ପ୍ରେ କରିଦିଅନ୍ତି। ଆଉ ସେ ଯଦି ଝିଟିପିଟି ବହୁତ ସାରା ହୁଏ, କ'ଣ ହୁଏ ନା ସେ ଅଣ୍ଡା ଦେଇକି ଆହୁରି ବହୁତ ଝିଟିପିଟି ହେଇଯାଏ। ଦେଖନ୍ତୁ ମୋର ଭଲ ଭାବରେ ଗ୍ରେଟିଂ କରିଦେଲି। ତାପରେ ଗୋଟେ ଜାଗାରେ ମୁଁ କ'ଣ କଲି, ରଖିଦେଲି। ତାପରେ ମୁଁ କ'ଣ କରୁଛୁ, ଗୋଟେ ଗ୍ଲାସ୍ ଟିକେ କମ୍ ପାଣି ନେଉଛୁ, ତାକୁ ଟିକେ ଚାମଚରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇକି ତାକୁ କ'ଣ କରିବା, କିଛି ସମୟ ରଖିଦେବା, ଯେମିତି ପାଣି ଆଉ ରସୁଣଟା ଭଲ ଭାବରେ ସେଥିରେ ମିଶିଯିବ। ତାକୁ ଏବେ କ'ଣ କରିବା, କଭର୍ କରିନେବା। ତାପରେ ଦେଖନ୍ତୁ ଏବେ ମୋର 5ରୁ 10 ମିନିଟ୍ ହେଇଗଲାଣି। ତାପରେ ଏଠି କ'ଣ କରିବା ନା ଖାଇବା ଲୁଣ ଛୋଟ ଚାମଚର ଗୋଟେ ଚାମଚ ଆମେ ଖାଇବା ଲୁଣ ଦେବା। ତାକୁ ପୁଣି କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ତାପରେ ଆପଣମାନେ କ'ଣ କରିବେ ନା ଏଠି କର୍ପୂର ଦେବେ। ଆପଣଙ୍କର ପୂଜା ଘରେ ଯେଉଁ କର୍ପୂର ୟୁଜ୍ କରନ୍ତି ଦେବେ। ଏ ଗୋଟେ ସୁନ୍ଦର ସା ଲିକ୍ୱିଡ଼ ପ୍ରସ୍ତୁତ ହେବ। ଆର ବାସ୍ନାରେ ଟୋଟାଲି ଝିଟିପିଟି ଘରକୁ ଆସିବେନି। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ, ନହେଲେ ଭାବୁଥିବେ ଆପଣମାନେ ଏମିତି ଇଏ ଗପୁଛୁ। ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଆପଣଙ୍କର ମାନେ କାମରେ ଆସିଲା ନିହାତି ରୂପେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାପରେ ଦେଖନ୍ତୁ ମୋର 5ରୁ 10 ମିନିଟ୍ ମୁଁ ରଖିଦେଇ ସାରିଲା ପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛୁ। ତାପରେ କ'ଣ କରିବି, ଗୋଟେ ବଟଲରେ ପୂରେଇ ନେବି। ଦେଖନ୍ତୁ ବଟଲରେ ପୂରେଇ ନେଉଛୁ। ମୋର ଏବେ ସଲ୍ୟୁସନ୍ ରେଡ଼ି, କେମିକାଲ ଫ୍ରି, ବିନା ପଏଜନ୍ ବା ବିନା ବିଷାକ୍ତରେ ମୋର ସଲ୍ୟୁସନ୍ ରେଡ଼ି ହେଇଗଲା। ଆରାମସେ ଘରେ ପକାଇ ପାରିବେ। ଆର ବାସ୍ନାରେ ସବୁ ଲୋକ ବି ମାନେ ଶୁଙ୍ଘିଲେ କିଛି ବି ଅସୁବିଧା ହେବନି। ଦେଖନ୍ତୁ ମୁଁ ଏଠି କିଚେନ୍ କାଉଣ୍ଟର ଦେଖନ୍ତୁ ଅସରପା ଏଠି ମୁଁ ପକାଇ ଦେଉଛୁ। ଦେଖିବେ ଟିକେ ସମୟ ପରେ ଦେଖନ୍ତୁ ସେ କେମିତି ପଳାଉଛି। ଟିକେ ସମୟ ପରେ କ'ଣ ହେବ, ସିଏ ପୁରା ପଳେଇବ, ଟୋଟାଲ୍ ରହିବନି। ଯଦି ବେଶୀ ପଡ଼ିଗଲା ତାପରେ ସଲ୍ୟୁସନ୍ଟା ସିଏ କାତିରିକି ପଡ଼ିବ, ଯଦି ଅଳ୍ପ ଟିକେ ପଡ଼ିଲା କ'ଣ ହେବ, ସିଏ ଦୌଡ଼ିକି ପଳେଇବ। ଦେଖନ୍ତୁ ଏମିତି କବାଟ ଛନ୍ଦି ହେଉ କି ଆପଣମାନଙ୍କର ଖଟ କଡ଼ରେ ମଧ୍ୟ କ'ଣ ହୁଏ ନା ସେଇ ଅସରପା ବହୁତ ସାରା ରୁହନ୍ତି। ଖଟ କଡ଼ ହେଉ କିମ୍ବା ଆପଣମାନଙ୍କର କ'ଣ କରିବେ ନା ବାଥରୁମ୍ରେ ବି କ'ଣ କରିବେ ପକାଇଦେବେ, ଫଳରେ ଆର ବାସ୍ନାରେ ଟୋଟାଲି ଆସିବେ ନାହିଁ। ଏଇ ଦୁଇଟା ଟିପ୍ସ ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିବେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯେଉଁମାନଙ୍କର ଘରେ ବହୁତ ଝିଟିପିଟି ହେଉଥିବ, ନିହାତି ରୂପେ ଆପଣମାନେ ଏଇ ସଲ୍ୟୁସନ୍ ଦ୍ୱାରା ଆରାମସେ ଝିଟିପିଟିକୁ ଦୂର କରିପାରିବେ। ଝିଟିପିଟି ପୁରା କ'ଣ ହେବ ନା ଚୁଟକିରେ ପଳେଇଯିବ, ତା ସହିତ କ'ଣ ହେବ ଦରମଲା ମଧ୍ୟ ହେଇଯିବ। ସେ ଟୋଟାଲି ତାର ବାସ୍ନାରେ ଥରେ ଆସିଲେ ଆଉ ଟୋଟାଲି ଆସିବ ନାହିଁ। ମୁଁ ଆପଣଙ୍କୁ ତ ଦେଖେଇଛି ପୁରା ଝିଟିପିଟି ଉପରେ ପକେଇଲାକୁ କେମିତି ସେ ପୁରା ଦୌଡ଼ିକି ପଳାଉଛୁ, ଆଉ କେମିତି ସେ ଗୋଟେ ଗୋଟେ ଝିଟିପିଟି କ'ଣ ହେଉଛନ୍ତି, ପୁରା ଯାହା ଉପରେ ବେଶୀ ସଲ୍ୟୁସନ୍ଟା ପଡ଼ିଯାଉଛି ବା ଲିକ୍ୱିଡ଼ଟା ପଡ଼ିଯାଉଛି ସେ ପୁରା ଦରମଲା ହେଇଯାଉଛି। ଆଉ ତାର ବାସ୍ନାର ଟୋଟାଲି ଝିଟିପିଟି ଆପଣମାନଙ୍କୁ ଘରକୁ ଆସିବେନି। ଥରେ ଆପଣମାନେ ଚାରିଆଡ଼େ ପକେଇ ଦିଅନ୍ତୁ, ଦେଖିବେ ଟୋଟାଲି ଆପଣଙ୍କ ଘରକୁ ଆସିବେନି। ନିହାତି ରୂପେ ମୁଁ ଭାବୁଛୁ ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।